ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କପାଶିରା ଗ୍ରାମପଞ୍ଚାୟତର ସାମପାଲି ଗାଁର ମାଁ ସମଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ 2 ଲାଖ୍ ଟଙ୍କାର ଲୋନ୍ କରିକରି 4 ଏକର ଜମିନେ ମଡ଼ାଫୁଲ ଚାଷ କରିକରି ଲାଖ୍ ଲାଖ୍ ଟଙ୍କାର ରୋଜଗାର ପାଇଛନ୍। ଓଡ଼ିଶା ସରକାରଙ୍କର ଉଦ୍ୟାନ କୃଷି ଆର୍ ମିଶନ ଶକ୍ତିର ମିଳିତ ଚେଷ୍ଟାନେ ମହିଳାମାନେ ଲାଖ୍ ଲାଖ୍ ଟଙ୍କା କମେଇକରି ନିଜର ଘର ପରିବାର ଚଲେଇ ପାରବାର୍ ସାଙ୍ଗେ ଅଲଗାମାନଙ୍କର ଲାଗି ପାଲଟିଛନ୍ ଉଦାହରଣ। ଏସ୍ଏଚ୍ଜିର ମା ମାନେ ଭଲ୍ ଚାଷ ହେବାର୍ ଲାଗି ଜମି ପ୍ରସ୍ତୁତରୁ ନେଇକରି ଚାରା ଲଗେଇକରି ଭଲ୍ ଅମଲ କେନ୍ତା ହେବା ସେ ଦିଗେ ବନେ ଧ୍ୟାନ ଦେଇଥିସନ୍। 2018 ମସିହାନୁ ଇ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ମଡ଼ାଫୁଲ ଚାଷ କରୁଛନ୍। ପାଖାପାଖି 5 ବର୍ଷ ହେଲାନ ଇମାନେ ଇ ଚାଷ କରୁଥିବାର ବେଲକି ଇଥର ବି 4ନୁ 5 ଏକର ଜାଗାନେ ମଡ଼ାଫୁଲ କରିଛନ୍, ଯେନ୍ଟାକି ଇହାଦେ ଫୁଲ ଫୁଟୁଛେ। ଆର୍ ବି କିଛି ଜଗେଇଛନ୍, ଯେନ୍ଟା ଗଛ ମାନେ ଛୋଟ ଛୋଟ ହେଇଛେ। ସବୁଦିନ ସକାଲୁ ଫୁଲ ତୁଲି କରି ବସ୍ ନେ ବରଗଡ଼କେ ପଠେଇଥିସନ୍। ସିଆଡ଼େ ଦଶହରା ହଉ କି ଦିଆଲି ହଉ କି ବିହା ସିଜନ ଥିଲେ ବିକ୍ରି ଭଲ୍ ହେସି। କେଜି ପିଛା 150, 160 ଟଙ୍କା ଦେଖିକରି ଦେଇଥିସନ୍।
ପହିଲା ତ ଏମାନେ ହର୍ଟିକଲଚରରୁ କହିଲେ, ତାପରେ ଆଗୁ କିଛି ନା କରୁଥିଲେ, ତାପରେ ପଛେ ଫୁଲ୍ ଚାଷ୍ କଲେ ଆଉ ଆରସେଟିରୁ ଟ୍ରେନିଂ ନେଇଥିଲେ ଆଉ ବ୍ୟାଙ୍କରେ ଗୋଟେ ଲୋନ୍ ନେଇଛନ୍, 1.5 ଲକ୍ଷର ଗୋଟେ ଲୋନ୍ ନେଇଥିଲେ। ତାପରେ ଏଇ ବର୍ଷ 2 ଲକ୍ଷର ପ୍ରପୋଜାଲ୍ ଦିଆହେଇଛି ଡିଆରଡିଏକେ। ଆଗରୁ ଏଇଟା ଗତ 3 ବରଷ ହେଲାନ କରୁଛନ୍ ଫୁଲ୍ ଚାଷ୍। ସିଜନ୍ରେ ଚଲୁଛେ, ଦୁର୍ଗା ପୂଜାରେ ଚଲୁଛେ ବେଶୀ, ତାପରେ ଦୀପାବଳିରେ ଆଉ ତାପରେ ବିହାରେ ଚଲୁଛେ। ଭଲ୍ ଲାଗ୍ସି। ଆଉ ଯଦି ବି SHG ମାନେ ଏନ୍ତା ଭଲ୍ ଭଲ୍ ଆକ୍ଟିଭିଟି କାମ୍ ମାନେ କଲେ ବି ଭଲ୍ ଲାଗ୍ବା। ରୋଜଗାର କରିପାରୁଛନ୍, ନିଜେ ପୁରା ସକ୍ଷମ ହେଇକରି ହେଇପାରୁଛନ୍ ଆଉ ନିଜର୍ ପରିବାର୍କେ ବି ଦୁଇ ପଇସା ଦେଇପାରୁଛନ୍, ନିଜ ହାତେ ବି ପଇସା ରଖିପାରୁଛନ୍, ନିଜର୍ ଛୁଆମାନଙ୍କୁ ପଢ଼େଇ ବି ପାରୁଛନ୍।
ପିପଲମୁଡ଼ା ନର୍ସରୀନୁ ଚାରା ଆଣିଥିସନ୍। ଇ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ମଡ଼ାଫୁଲ ଚାଷ ଲାଗି ଟ୍ରେନିଂ ନେଇଥିଲେ ଆର୍ ସେଦିନଠାନୁ ଚାଷ କରି ଆସୁଛନ୍। ବ୍ୟାଙ୍କନୁ 1.5 ଲାଖ ଟଙ୍କା ଲୋନ୍ ଆନିଥିଲେ, ସେଟା ସୁଝି ବି ସାରିଲେନ। ଭିନ୍ ଭିନ୍ ସମୟାନେ ଉଦ୍ୟାନ ବିଭାଗର ଅଧିକାରୀମାନେ ଆସିକରି ଇ ଫୁଲ ଚାଷ ବାବଦେ ସବୁ ବୁଝିକରି ଯାଇଥିସନ୍। କେନ୍ ହିସାବେ ଚାଷ କଲେ ସୁବିଧା ହେବା ସେ ସବୁ ବାବଦେ ବି ବତେଇଥିସନ୍। ଏନ୍ତା କି ଗଲା କେତେ ଦିନ ତଲେ ବରଗଡ଼ ଜିଲ୍ଲାପାଳ ନିଜେ ଇ ଗାଁକେ ଆସିକରି ଫୁଲ ଚାଷ ଦେଖିକରି ଯାଇଥିଲେ। ଆଗକେ ସାମପାଲି ଗାଁନେ ଗୁଲାପ ଆର୍ ରଜନୀଗନ୍ଧା ଫୁଲ ଚାଷ କରବାର୍ ଲାଗି ପ୍ରସ୍ତାବ ଦେଇଛନ୍ ଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ। ଘରେ ନିଜର କାମ କବାର୍ ସାରିକିରି ମାନେ ଖେତ୍କେ ଆସିଥିସନ୍ ଆର୍ ଇ କାମେ ଲାଗିଥିସନ୍। ବିକ୍ରି ବଟା ଲାଗି ଆର୍ କିଛି ସୁବିଧା ହେଇପାରିଲେ ଅଧିକା ଚାଷ କରି ହେବା ବୋଲିକରି କହେସନ୍ ଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଲଟା ବାଛସୁଁ, ସାର୍ ଦେସୁଁ, କୁଡ଼ସୁଁ, ତୁଲସୁଁ, ଉଷୋ ମାରସୁଁ। ଆମେ ଗ୍ରୁପ୍ ହେଲୁଁ ଦିନୁ ଭଲ୍ ଲାଗ୍ସି, କାମ୍ କରୁଛୁଁ। ଆଗ ଘରେ ଥିଲୁଁ, ଇହାଦେ ଦୁଇ ପଇସା ରୋଜଗାର ବି କରିପାରୁଛୁଁ। ଇହାଦେ ଫୁଲ୍ ତୁଲିକରି ଆମକୁ ବହୁତ ଭଲ୍ ଲାଗ୍ସି।
ପିପଲମୁଡ଼ାଲେ ଗଛ ଆନଥନ୍ ଆଉ ନିଜେ ଘର୍ ମେ କି କାଠ୍ କେ ବନାଥନ୍ ଆଉ ମାଦା ମାଦା ଜଗାଥନ୍। ପହିଲା ଜୋତଥନ୍, ଜୋତ୍ କେ ଗାର୍ ଧରଥନ୍, ଗାର୍ ଧରକେ ଜଗାଥନ୍, ଜଗା କେ ସାର୍ ଦେଥନ୍, ସାର୍ ଦେଇକେ ଫେର୍ ରିଢ଼ିଆଥନ୍। ମସିନ୍ ମେ ରିଢ଼ିଆଥନ୍, ନି ତ ହାତ୍ ମେ ନିଜେ ରିଢ଼ିଆଥନ୍। ଭଲେ 2 ମହିନା ଫୁଲ୍ ଫୁଟଥେ ଆଉ 4 ମହିନା ତକ୍ ରହତେ, 6 ମାସ। 60, 70, 50, ଜନ୍ ସିଜନ୍ ମେ ଜିସନେ होइस। ଦୀପାବଲି ମେ ବହୁତ ବଢ଼ିଆ होइसे। ତାହେଲେ ଅଭି ଚିଟି ଡାଉନ୍ ପରେ ହେ। अब बिहा सीजन आत है तो में बिक्री ज़्यादा होही।
ଇ ମଡ଼ା ଫୁଲ ଚାଷ ଇମାନଙ୍କୁ ଖାଲି ଯେ ରୋଜଗାର ଦେଇଛେ ହେନ୍ତା ନାଇଁସେ, ଏସ୍ଏଚ୍ଜିର ମହିଳାମାନଙ୍କୁ ଦେଇଛେ ପରିଚୟ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।